ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ ଆଉ ଆଜି ମୋତେ ଦରକାର ପିଠା। ପିଠା ସବୁଥର ମା ମୋତେ ହେଲ୍ପ କରନ୍ତି, ମାନେ ଶାଶୁ ମା, କିନ୍ତୁ ତାଙ୍କ ଦେହ ବହୁତ ଖରାପ ବୋଲି ମୋତେ ଆଜି ସବୁ ଏକୁଟିଆ କରିବାକୁ ପଡ଼ିବ। ଆଶା ଅଛି କି ମୁଁ ଭଲରେ କରିପାରିବି ବୋଲି। କିଛି ନାହିଁ, ପ୍ରଥମେ ସକାଳେ ଉଠିକି ନଡ଼ିଆ ଭଲସେ କୋରିକି ରଖିଦେଲି। ବାସ୍, ଦ୍ୱିପହର ଟାଇମ୍ରେ ପୂଜା ସାରିଲା ପରେ ଆସିକି ମୁଁ ପିଠାର ପ୍ରସ୍ତୁତି ଆରମ୍ଭ କରିଦେଲି। ପ୍ରଥମେ ନଡ଼ିଆ ପୁର ଧରିଦେଲି, ତାପରେ ଧରିଲି ହେଉଛି ଖଳି। ଖଳିଟା ଧରିବା ପାଇଁ ମୋତେ ବହୁତ କଷ୍ଟ ହୁଏ, କାହିଁକିନା ମୋର ଗୋଟେ ହାତ ଖରାପ ଅଛି, ତ ବେଶୀ ପ୍ରେସର ଦେଇପାରିବିନି। ଫିର୍ ବି କଷ୍ଟେ ମଷ୍ଟେ ମୁଁ ଖଳି ଧରିଦେଲି। ବାସ୍, ଖଳି ଧରିଲା ପରେ ତା ଭିତରେ ପୁର ଦେଇଦେଲି, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରୁଛି। ଏଇଭଳି ଭାବରେ ମା ମୋତେ ଶିଖେଇଥିଲେ। ମୋ ପାଖରେ ଫ୍ରେମ୍ ଅଛି, ଫିର୍ ବି ମୋତେ ହାତରେ ଗଢ଼ିବାକୁ ବହୁତ ଭଲ ଲାଗେ। ତାପରେ ମୁଁ ବାସ୍ ତେଲରେ ଛାଣିବା ପାଇଁ ମୋତେ ବହୁତ ଡର ମାଡ଼େ। ମୁଁ ସେଇଥିପାଇଁ ଏଇ ଟାଇପ୍ର ହିଁ ଛାଣେ, ମାନେ ଛଙ୍କାରେ ଗୋଟେ ଗୋଟେ ରଖିକି ତେଲରେ ପକାଏ। ଆଉ ମୋତେ ସେମିତି ହିଁ କରିକି ଆରାମରେ ମୁଁ ସବୁକିଛି ପିଠା ଛାଣିଦେଲି। ଛାଣି ସାରିଲା ପରେ ଆପଣମାନଙ୍କୁ ଲୁକ୍ଟା ଦେଖନ୍ତୁ। ମୋର ପିଠା ପୁରା ପରଫେକ୍ଟ ହେଇଛି, କୌଣସି ଭୁଲ ହେଇନି। ଏତେ ଦିନରେ ଦେଖି ଦେଖି ଶିଖି ଯାଇଥିଲି, ଏଇଟା ହେଉଛି ବଡ଼ କଥା। ଆପଣମାନେ ପିଠାପଣା ଶିଖି ନିଅନ୍ତୁ। ଆଉ ଏଇଟା ହେଉଛି ମୋ ପୂଜାର ଲାଷ୍ଟ ବିଧି। ପିଠା ବାଡ଼ିକି ମୁଁ ଏଣ୍ଡ କରିବି ଆଉ ମୋର ସର୍ଟ ବି ଏଣ୍ଡ କଲି।